ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରିଙ୍କୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏ ଭିଡ଼ିଓକୁ ଯଦି ପସନ୍ଦ ଆସେ, ତେବେ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଅନଲାଇନ୍ ମାଧ୍ୟମରେ କିପରି ଆମେ କାଳିଆ ଯୋଜନା ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବା ବା କାଳିଆ ଟଙ୍କା ପଡ଼ିଛି ନା ନାହିଁ, କେଉଁ ଆକାଉଣ୍ଟକୁ ପଡ଼ିଛି, ଆମେ ସେଇଟା କିପରି ଆମେ କ୍ଲିୟର ଜାଣିପାରିବା। ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ଗୁଗୁଲରେ ଟାଇପ୍ କରିବେ kalia.co.in। Type କଲା ପରେ ସର୍ଚ୍ଚ କରିବେ। ପରେ ପ୍ରଥମ ଲିଙ୍କରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ହୋମ୍ ପେଜଟି ଓପନ୍ ହେଇଗଲା। ଏଠାରେ ଲେଖା ହେଇଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ। ଏଠାରେ କ୍ଲିକ୍ କରନ୍ତୁ। ଆଉ ଏକ ପେଜ୍ ଓପନ୍ ହେବ। ଦେଖନ୍ତୁ, ଏଠାରେ ଲେଖା ହେଇଛି ଟ୍ରାକ୍ your application. ଏଠାରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଅନଲାଇନ୍ କରିଥିବେ, ତାହେଲେ ଆପଣଙ୍କ ପାଖରେ ଟୋକନ୍ ନମ୍ବର ଥିବ। ଯଦି ଟୋକନ୍ ନମ୍ବର ନାହିଁ, ତାହେଲେ ଆଧାର ନମ୍ବର ଦେଇ ଆପଣମାନେ ଷ୍ଟାଟସ୍ ଚେକ୍ କରିପାରିବେ। ତ ମୁଁ ଆଧାର ନମ୍ବର ଦେଇ ଷ୍ଟାଟସ୍ ଚେକ୍ କରୁଛି। ଦେଖନ୍ତୁ, ଶୋ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଷ୍ଟାଟସଟି ଶୋ କଲା। Aadhaar card number, farmer category, applicant name, father name, district, block, GP, village. ଏଠାରେ ଲେଖା ହେଇଛି ଅନଲାଇନ୍ ଗ୍ରିଭାନ୍ସ ଆପ୍ଲିକେସନ୍ ଷ୍ଟାଟସ୍। ସେ ଯଦି ଅନଲାଇନ୍ କରିଥାନ୍ତେ, ତାହେଲେ ଏଠାରେ ଦେଖେଇଥାନ୍ତା। କିନ୍ତୁ ଅନଲାଇନ୍ କରିନାହିଁ। ଇଲିଜିବିଲିଟି ଷ୍ଟାଟସ୍ ହେଉଛି ଇଲିଜିବଲ୍, ତାର ମାନେ କାଳିଆ ଯୋଜନା ପାଇବା ପାଇଁ ସେ ଯୋଗ୍ୟ। ପ୍ରଥମ ଇନଷ୍ଟଲମେଣ୍ଟ ଦେଖନ୍ତୁ, 21 ଫେବୃଆରୀ 2019ରେ ସକ୍ସେସ୍ ହେଇଛି, ସେ ପାଇଛନ୍ତି। ଦ୍ୱିତୀୟ କିସ୍ତି ମଧ୍ୟ 6 ନଭେମ୍ବର 2019ରେ ସକ୍ସେସ୍ ହେଇଛି। ତୃତୀୟ କିସ୍ତି ମଧ୍ୟ 15 ଫେବୃଆରୀ 2021ରେ ମଧ୍ୟ ସକ୍ସେସ୍ ହେଇଛି। ତାଙ୍କର IFSC code, account number, bank name, total ଷ୍ଟାଟସଟି ଆମେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତ ଏହିପରି ଥିଲା, ଆପଣ କାଳିଆ ଯୋଜନା କିପରି କେଉଁ ଆକାଉଣ୍ଟରେ ପଡ଼ିଛି ଆପଣ କ୍ଲିୟର ଜାଣିପାରିଲେ। ଠିକ୍ ଏହିପରି ଭାବେ ଚେକ୍ କରିପାରିବେ।